ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ମଙ୍ଗଳ।
ଜୟ।
ମଙ୍ଗଳ।
ଧିନ୍ଦା ଧିନି ତାକ ଧିନି ଧିନ୍ଦା।
ବୋଲ ମନ ବିଶ୍ୱବ୍ୟାପକ ଶ୍ରୀ ସତ୍ୟନାରାୟଣ କବିତ୍ୟର୍ଥେ ସର୍ବେ ବୋଲାରତ ତ୍ରାଣେ କବାର ହରି ହରି ବୋଲା।
ହାୟ
ଯ
ହାୟ ହାୟ ହାୟ
ଆଦ୍ୟା ଶକ୍ତି ଶକ୍ତି ସ୍ୱରୂପିଣୀ ମା ତାରିଣୀ ଦେବୀଙ୍କ ବିଦ୍ୟାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି
ବୋଲା।
ଏଇ
ହାୟ ହାୟ ହାୟ
ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କ ବିଦ୍ୟାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ କବାର ହରି ହରି ବୋଲ। ଯା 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 ଆହା ବୋଲା ମାନେ ପରିଶେଷରେ ଆହୁରି ଆନନ୍ଦ କବା ହରି ହରି ବୋଲ।
ବୋଲ ଆନନ୍ଦେ ବାବାର।
ଆନନ୍ଦେ କବା।
ହରି ହରି ବୋଲ, ହରି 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 ବୋଲ।
ହରି ହରି ବୋଲ, ହରି ହରି ବୋଲ। ସଙ୍ଗାତ, ଗାଡି ତ ଚାଲିଲା, କାହିଁ ଚେନ ଭିଡ଼ିଲ?
ହଁ ହଁ, ତାର କାରଣ ରହିଛି ନା ଆଉ।
କାରଣ ଏଇ
ନା ସର୍ବାଦୌ ସର୍ବପ୍ରଥମେ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ଉପସ୍ଥିତ ହେବା ମାତ୍ରେ ସେମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଥାଏ।
ଆଚ୍ଛା।
ଆଚ୍ଛା
ତାକୁ ପରିସମାପ୍ତି ଘଟାଇବା ପରେ ତାପରେ କଳାକାର ମାନେ ହୋଇଥାନ୍ତି ଲକ୍ଷ୍ୟ ପଥର ପଥିକ।
ଏଇ
ପଥିକ।
ଗାୟକ ମହାଶୟ ମଞ୍ଚାଧୀନ ହେବା ପୂର୍ବରୁ ସେ କର୍ତ୍ତବ୍ୟକୁ ଟିକେ ଆମ୍ଭମାନଙ୍କୁ ସାରିବାକୁ ପଡ଼ିବ।
ତା ପୂର୍ବରୁ
ଏ ସଙ୍ଗାତ, ବର୍ତ୍ତମାନ ଆମମାନଙ୍କ ମଧ୍ୟରେ ମୁଖ୍ୟ ହେଉଛନ୍ତି ବାୟକ ମହାଶୟ।
ବହି
ଗହଳି କରିବା ଆବଶ୍ୟକତା ନାହିଁ, କାଳରାତ୍ରି ଘନେଇ ଆସୁଛି।
ହାୟ ହାୟ।
ଆଗେ ଟିକେ ବାୟକଙ୍କ ସ୍ତ୍ରୀ ମୁଖରୁ କିଛି ଶୁଣି
କଥା ଭୁଲ କରୁଛ, ହାରେ ହେଲା କଥା।
ନାଇଁ।
ତାଙ୍କ ଶ୍ରୀମୁଖରୁ, ତାଙ୍କ ସ୍ତ୍ରୀ ନୁହଁ କି ଭାରିଜା ନୁହଁ।
ସମ୍ମାନୀୟ କର୍ପୂର ସାହିତ୍ୟ ଅଭିଯାନକାରୀ ସୁଧିକଳ୍ପ ମହୋଦୟ, ଆବଳ ବୃଦ୍ଧ ବନିତା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ପରାଣତୋଷିନୀ ମା ମାନେ ସତ୍ୟନାରାୟଣଙ୍କର ଦରବାରରେ ମଞ୍ଚ ଉପରେ ମଞ୍ଚାସୀନ ହୋଇଛେ ପାଲା ସାହିତ୍ୟ ସଂସ୍କୃତି କିଛି ଆଲୋଚନା କରିବା ପାଇଁ।
ମହୋଦୟ, ମା ମାନେ, ମା ମାନେ, ହଁ ହଁ ହଁ, ଆଚ୍ଛା, ଆଲୋଚନା କରିବା ପାଇଁ ବଢିଆ କଥା ଆଉ।
କୁହ, ତିନି ହଳ ହଉଛି ଝାଞ୍ଜ, ମୃତୁଜ, ସଙ୍ଗ, ମୃଦଙ୍ଗ ନା ନାଇଁ?
ହଁ ବାପା, ହଁ, ମୃଦଙ୍ଗ, ହଁ,
ଏ ହରିନାମ କୀର୍ତ୍ତନରେ ମୃଦଙ୍ଗ ବାଜୁଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ବାବା,
କୁହ, ଭଗବାନ ଚରିତ ଚିନ୍ତାମଣି ଯେଉଁ ନାରାୟଣ, କୁହ ଅକର୍ମ କର୍ମଦାୟକ ଦେବ ଦେବ ଶଙ୍କର ଭଗବାନ ହେଉଛନ୍ତି ଦାତାର ମୁଖ୍ୟ, ଆଉ ଜଣେ ହେଲେ ସତ୍ୟନାରାୟଣ।
ନାରାୟଣ କହୁନା, ବେଶ, ସତ୍ୟନାରାୟଣ କଣ ପାଇଁ?
କାହିଁକି? ଜଗତ ହଉଛି କାମନା ଶକ୍ତ, ତେଣୁ କାମନା ଥାଇ ଆମେ ମାନେ ପୂଜା କରୁଥାଏ।
ହଁ ହଁ, ଏ ହେ ହେ,
ତେଣୁ ଏ ସତ୍ୟନାରାୟଣ କୂଳ ଉଜ୍ଜଳ କରନ୍ତି ଏବଂ ଅକର୍ମ କର୍ମଦାୟକ ଦେବ ଦେବ ଶଙ୍କର ମଧ୍ୟ ଦେଇଥାନ୍ତି।
ହଁ ହଁ, ଉଜ୍ଜଳ କରିଥାନ୍ତି।
ସଙ୍ଗାତେ ବାଇକର ଅଗାଧେଇ
ହଁ ହଁ।
କୁହ,
ଯାନ।
ଏ।
ତେଣୁ ଏ ଭଗବାନଙ୍କର କଥା ଇଏ ତ ସହଜେ
ହୁଁ।
ମାନସିକ ବ୍ରତ।
ମାନସିକ ବ୍ରତ ଏବଂ ସଂସ୍କାର ପାଲା।
ହଁ ହଁ। ଆରେ ବ୍ରତ ଉପଲକ୍ଷେ ହେଲେ ମଧ୍ୟ ବାଦ ପାଲା।
ଆଚ୍ଛା, ତେଣୁ ଯୋଉ ବାଦ ପାଲା ହବ, ଭାଇ କି ବାଘ ମଡାକୁ କାଠ
ହଁ। ହଁ ହଁ। ଆରେ।
ନା ନାଇଁ? ତେଣୁ ମହତ କଥା, ମହତ ବାଣୀ ବୁଦ୍ଧିଜୀବୀ ମାନେ କରିଥାନ୍ତି।
କଣ? ବେଶ। କରିଥାନ୍ତି।
ଅନେକ ପୁରାଣ ଦର୍ଶନ କଲେ ପାଲାକାରଟିଏ ପାଲା ବାଲା ହୋଇଥାଏ।
ହେଲା। ବାସ୍ ବାସ୍ ବାସ୍।
କାହିଁକି?
କଣ ପାଇଁ?
ଇଏ ହଉଛି ଗୁରୁ ଦାୟିତ୍ୱର କଥା, ବିଦ୍ୟାର ବିବାଦ ସଂସ୍କୃତି ନା ନାଇଁ?
ହଁ ହଁ ହଁ। ଏଇ।
କୁହ, ଖାଲି ମୃଦଙ୍ଗ ଖଣ୍ଡିଏ କାନ୍ଧରେ ବହି ଆସିଲେ କିଏ କାହାକୁ ବାୟକ କହିଦେବ ତା ନୁହେଁ, ତାଳ ହଳଟିଏ ଧରିକି ଆସିଲେ କିଏ କାହାକୁ ସଙ୍ଗୀତ କହିଦେବ ତା ନୁହେଁ।
ଓ। ନାଇଁ ନାଇଁ ନାଇଁ। ଏ ଏମିତି ପରା।
ତେଣୁ ସଙ୍ଗୀତର ପରିଚୟ ଦେବାକୁ ପଡ଼ିବ, ବାଦକ ତ ବାଦକ ନ ହିସାବରେ ତାର ମଧ୍ୟ ପରିଚୟ ଦେବାକୁ ପଡ଼ିବ।
ହଁ ହଁ। ବାସ୍ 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 ବାସ୍।
ତେଣୁ ଆମେ ତ ହଉଛେ କ୍ଷୁଦ୍ର କ୍ଷୁଦ୍ର କଳାକାର,
ହଁ ହଁ। ଧୀରେ ଧୀରେ।
ଭାଇ।
କଳାକାର ମାନେ ତ ବହୁ ଉଚ୍ଚ କୋଟିର ହୋଇକି ଅଛନ୍ତି।
ବାସ।
ହଁ ହଁ।
ତେଣୁ ଯତ୍କି ଚିନ୍ତେ ଯେତିକି ଆମକୁ ଜଣା ଅଛି, ଯେତିକି ଆମେ ଜାଣିଛେ, କଥାରେ ଅଛି ସଦଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ଘରେ ଜଳେ ବୈଠା।
ଏ କଣ? ଜଳେଇବ ଏଇଠା।
ଗୁରୁ ବିନା କୃପା ନହେଲେ ଏ ବିଦ୍ୟା ଯେତେ ଯାହା କଲେ ମଧ୍ୟ ଯଦି ଗୁରୁଙ୍କୁ ଆମେ ସେବା ନ କରିଥିବା ଏ ବିଦ୍ୟା କେବେ ହେଲେ ପୂଜିତ ହେବ ନାହିଁ।
ହଁ। ହଁ। ତେବେ
ତେଣୁ ଗୋଟିଏ ପଦ ସତ୍ୟନାରାୟଣଙ୍କୁ ଅଭିରାମ ପରମହଂସ ଲେଖିଛନ୍ତି, ଗୋଟିଏ ପଦ ତାକୁ ଡାକି ସାରି ଭଗବାନଙ୍କୁ ଭକ୍ତି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାପରେ ଦେଖିବା ଆମର ରିଟର୍ନ କେଣିକି ଯାଉଛି।
ହଁ ହଁ। ଗୋଟିଏ ପଦ ଡାକିବା ପ୍ରଭୁଙ୍କୁ। ହଁ ହଁ। ତାପରେ ପରେ ପରେ ଆଚ୍ଛା, ତାପରେ ଟିକେ ଲକ୍ଷ୍ୟସ୍ଥଳକୁ ଯିବା।
ତେଣୁ କରମଳା ମଠ ମହନ୍ତ କଣ କହିଲେ?
ଏଇରେ।
କହିଲେ ଆକୁ ବାଛି କିଏ ନାମ
ହଁ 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 ହଁ
ଭାଇ,
ମନା ପିଲା ଗାଇଲା ରେ।
ହଁ ହଁ, ଗାଇବ ଗାଇବ।
ବଡ ସୁନ୍ଦର କଥା।
ଆରେ।
ଆମେ ଯେମିତି ଗୋବିନ୍ଦ ମାଧବ ଅଚ୍ୟୁତ ବୋଲି ସମସ୍ତଙ୍କର ନାଁ ଦେଇଥାଏ, ତେଣୁ ଭଗବାନଙ୍କର ନାଁ ନାରାୟଣ କେମିତି ଅମୃତଦାୟକ ଦେଇଛନ୍ତି କୁହ।
ହଁ ହଁ ହଁ। ହଁ। ଆଚ୍ଛା। ବାହ।
ତେଣୁ ସଙ୍ଗୀତ କଥା କଲାକୁ ବାଛି କିଏ ନାମ
ହେଲା। ହଁ।
ଦେଇଥିଲା ରେ
ପ୍ରଭୁ।
ଏ ସତ୍ୟ ନାରାୟଣ ବୋଲି।
ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି, ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଦଳେଇ ଭାଇ, ବାଛି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଭାଇଲ। ବୋଲି।
ଯଦି ନାରାୟଣକୁ ଆମେ ଡାକିବା, କଣ କହିଲା?
ହଁ। କଣ?
କହିଲା ସତ୍ୟ ନାରାୟଣ ତୁଣ୍ଡେ ଉଚାର
ଚାରନ୍ତେ ସତ୍ୟନାରାୟଣ ତୁଣ୍ଡେ ଉଚାରନ୍ତେ,
ଆହା ସତ୍ୟ ନାରାୟଣ
ତୁଣ୍ଡେ ଉଚାରନ୍ତେ, ସତ୍ୟନାରାୟଣ ତୁଣ୍ଡେ ଉଚାରନ୍ତେ। ହଁ।
କ୍ଷୁଧା ତୃଷା ସବୁ ହରି ନେଲା।
ସବୁ ଦୂରରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି।
ଦଳେଇ ସତ୍ୟନାରାୟଣ ପଳେଇ ଆଇଲେ
ଦଳେ କେତେବେଳେ ଯିବ ପଳେଇ। ହଁ ହଁ
ମହାପାତ୍ର।
ନା ନାଇଁ?
ହଁ ହଁ।
ଗୋଟିଏ ଶ୍ଲୋକଟିଏ ପରିବେଷଣ କରିବା,
ୟା ଭିତରେ
ବାଇଶି ଶ୍ଲୋକ ଗାଇବ
ତାରି ଭିତରେ ସବୁ ରହିବ।
ନାଇଁ, କୁହ
ଶ୍ଲୋକ।
ଶ୍ଲୋକଟିଏ ବାଦନ କରିବା।
କୁହ ଆସେ।
ହେକରେ କିଏ ଅଛନ୍ତି ଜାଣିଛ?
ଥାନ୍ତୁ
ଓ।
ସେପଟେ ଅଛନ୍ତି କୁମର ପାଲଟା ସିଂହି।
ହଁ ହଁ।
ତମ କି କୀଟ ମାରିଦେବେ, ବାଗେଇକି ନବ।
ଆରେ ଯୋଉଦିନ ମୂଳର ବାଉଁଶ ଦିଆ ହେଇଥିଲା,
ହଁ ହଁ।
ହଁ, ନାଇଁ ମ, ତମେ ଟିକେ
ସିଏ ଯୋଉ ବାଉଁଶ ମୁଁ ହେଇ କଣି।
ଏ ଦେଖ।
ବଙ୍କାଟ କାହିଁକି ଯାଉଛ? ସେ ସଳଖି ଯାଉଛି ଆଉ କଣ।
ହଁ, ର ର।
ଭଗବାନ ପଞ୍ଚବର୍ଗ କାହାକୁ ସମାନ ଦେଇନାହାନ୍ତି।
ନା।
ପଞ୍ଚବର୍ଗର ସମାନ କରିଥାନ୍ତେ କୁରୁ ମୁକୁଟ ଦୁର୍ଯ୍ୟୋଧନ ଆଜି ରସାତଳ ହେଇନଥାନ୍ତା।
ଏ ହେ।
ନଥାନ୍ତା।
ହେଇନଥାନ୍ତା।
ଆଜି କଣ ହେଇଛି
ହଁ
କଣ ହେଲା?
ନା, ଭଗବାନଙ୍କୁ ଯେତିକି ଚିନ୍ତା କଲା,
ଭାଇ
ହଁ ହଁ।
ଭଗବାନଙ୍କୁ ଯେତିକି ଅପନିନ୍ଦା କଲା,
କଲା
ବେଶ।
ତେଣୁ ସେମିତି ପାଞ୍ଚ ଅଙ୍ଗୁଳି ସମାନ ନାହିଁ।
ନାହିଁ।
ନାଇଁ।
ଈଶ୍ୱର ସମସ୍ତଙ୍କୁ ଜନ୍ମ ଦେଇଥାନ୍ତି,
ଭାଇ
ହଁ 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 ହଁ।
କିନ୍ତୁ କର୍ମ ଭିନ୍ନ ଦେଇଥାନ୍ତି।
ଦେଇଥାନ୍ତି, ଖାଇବା ଅଲଗା ଦେଇଥାନ୍ତି।
ଏ ବାୟ କଥା ମା ପେଣ୍ଟରୁ ଜଟ ହେଇଯାଇଛି।
ତେଣୁ ଆଚ୍ଛା ମଣି, ଶ୍ଲୋକଟିଏ ପରିବେଷଣ କରିବା।
ହଁ। ବାସ୍।
କହିଲା ବ୍ରହ୍ମାଣ୍ଡಂ ଦାରୁଦଣ୍ଡ ରଡ଼ ବିରଡ଼ ରଡ଼ ଦର୍ପଦଣ୍ଡ ଦୁଦଣ୍ଡ ଡିମ୍ଫି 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 ଡହମ ପିଟ ଝମ୍ପ ଝମ୍ପାର ଘୋର।
ହା ହା ହା
ତୁଲ୍ୟಂ ତୁଲ୍ୟಂ ତୁତୁଲ୍ୟಂ କୁମୁନୁ କୁମୁ କୁମା କୁକୁମାଙ୍ଗ କୁମାଙ୍ଗ।
ହା।
ବନ୍ଦେହಂ ନରସିଂହ ପ୍ରଖଟ ରଟ ରଟା କାଳ କାଳ ନୃସିଂହ। ତେବେ ମଣି ଶ୍ଲୋକଟି ପରିବେଷଣ କରିବା।
ହଁ ହଁ।
ସମସ୍ତଙ୍କୁ ଭଗବାନ ଜ୍ଞାନ ଦେଇଥାନ୍ତି, ସମସ୍ତଙ୍କୁ ବିବେକ ଦେଇଥାନ୍ତି।
ଦେଇଥାନ୍ତି, ଆଚ୍ଛା।
ତେଣୁ ଭଗବାନଙ୍କର କଥା ଠାଣିରେ ଚିନ୍ତାମଣି, ବାଣୀରେ ଗୋବର୍ଦ୍ଧନ।
ହେଲୋ। ହଁ, ବାহ।
ଜୟ କୃଷ୍ଣଙ୍କର କଥାରେ କହିଛି ପଦ ପଲଗରେ ଶ୍ଲୋକ।
ଆଚ୍ଛା।
ତା ନାଇଁ ସେ ତ କାହିଁ ଉଚ୍ଚ କୁଟୀର, ଆମେ ତ କ୍ଷୁଦ୍ର କ୍ଷୁଦ୍ର ତାଙ୍କର ପିଲା।
ହଁ।
ତେଣୁ ଆମେ ବା ସାଗର ହୋଇ କଣ ଲଙ୍ଘି ପାରିବା?
ନାଇଁ।
ତେଣୁ ଯେତିକି ଜଣା ଅଛି, ଯେତିକି ଭୁଲ ଥିଲେ ମଧ୍ୟ ତ୍ରୁଟି ମାର୍ଜନା କରାଯିବ।
ହଁ, ହଁ। ହଁ। ବେଶ।
ତେଣୁ ଶ୍ଲୋକଟି ପରିବେଷଣ କରିବା।
ହଁ।
ବ୍ରହ୍ମାଣ୍ଡಂ ଦାରୁଦଣ୍ଡ ରଡ଼ ବିରଡ଼।
ବାବା।
ବଜେଇବ ନା ତୋ ମୁଣ୍ଡରେ ବଜେଇବ?
ଆରେ ନିଶ୍ଚିତ ବାଜିବ।
ବଜା।
ନାଇଁ, ହଁ।
କଣ କହିବ? କହିବ ବ୍ରହ୍ମାଣ୍ଡಂ ଦାରୁଦଣ୍ଡ।
ଦେଖି।
ବ୍ରହ୍ମାଣ୍ଡ ଡ ଡ ଦାରୁଦଣ୍ଡ ଦଣ୍ଡ ଦଣ୍ଡ ରଡ଼ ପିରଡ଼ ରଡ଼ ଦପ ଦଣ୍ଡ ଦୁଦଣ୍ଡ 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 ଡିମ୍ଫି ଡିମ୍ଫି ଡିମ୍ଫି
ହସାଇତେ ଡେମ୍ଫି।
ନାମ ପିଡ଼ସା ଝମ୍ପ ଝମ୍ପାର ଘୋର ପାର ଘୋର ପାର ଘୋର ତୁଲ୍ୟಂ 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 କୁମୁନୁ କୁମୁ କୁମା
ବାହ।
କୁମାଙ୍ଗ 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 ବନ୍ଦେ ହମୁ ନରସିଂହ ପ୍ରଖଟ ରଟ ରଟା କାଳ କାଳ ନୃସିଂହ ନୃସିଂହ ହାତର ତିନ୍ଦା ଖିଟା ଧୋତର ଧୈୟାକ ଧୀନିତା।
ହେଲେ କହ, ମୋ ପୁଅର ମାମୁଁ ଭଳିଆ ପୁଅ ମାଡ଼ ହୁଅନ୍ତି।
ଦେଇ ଦେଇ ତା ଠେ ତିନ୍ଦା।
ବନ୍ଧୁ ବନ୍ଧୁ,
କାହିଁକି
ରାତି ଅଧିକା ହେଲେ ଏମିତି ଏମିତି ହବ। ସଙ୍ଗାତ, ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗାୟକ ଚନ୍ଦନରେ ଭୂଷିତ ପ୍ରଭାତ କୁମାର ଶ୍ରୀଚନ୍ଦନ ମହୋଦୟ ବର୍ତ୍ତମାନ ମଞ୍ଚ ଉପରେ ମଞ୍ଚାସୀନ।
ହଁ। ପରିଷଦ ଆମ୍ଭମାନଙ୍କର କର୍ତ୍ତବ୍ୟ।
ନନା! ଆମ୍ଭମାନଙ୍କର କର୍ତ୍ତବ୍ୟ ଘଣ୍ଟି ଘଣ୍ଟା ବାଜିବ, କୋତଲି ଫିଟିବ, ଚନ୍ଦନ ଘୋଟା ହେବ, ଠାକୁରଙ୍କ ଉପରେ ଚାମର ପଡ଼ିବ, ଭୋଗ ଲାଗି ହବ।
ବାସି।
ସଙ୍ଗାତେ, ଭୋଗ ମୁଁ ଖାଇବି, ଆଟିକାଟା ଆଜି ତମେ ନବ।
ହଁ। ଆଟିକାଟା ନେଇ କଣ କରିବ?
ମୁଁ ମଲା ପରେ ତମ ସ୍ତ୍ରୀ ଗୋବର ପାଣି ପକେଇବ।
ତମ ସ୍ତ୍ରୀ ଆଉ ହୋସରେ ସେତେବେଳେ ନଥିବ ତ।
ତମ ସ୍ତ୍ରୀ ତ ଅଛି, ମୋ ସ୍ତ୍ରୀଟା ଆଉ କାମ କଣ?
ବୋଲ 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 ବୋଲ।
ନନା!
ଦିନ
ଉଠାଏ ତିନି ଖଣ୍ଡେ ସଲାମ।
କଣ କରିବ?
ବୋଲ ସର୍ପାନନ୍ଦ ଏକ ବାର।
ଏତେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ। କେତେ ଦିନ ରହିବ ତ, କେତେ ଦିନ ରହିବ ମାଟି ଘଟ ତୁଣ୍ଡରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଲମ୍ବା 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 ଲମ୍ବା।
ଚେପେଟା ଗୋଲ, ଚେପେଟା ଗୋଲ, ଚେପେଟା ଗୋଲ।
ଆଉ ତା ଛାଞ୍ଚ ବଢି ଯାଇଛି।
ଆରେ ଗୁରୁ ଗୋବିନ୍ଦ ଗଦା ଧର
ଯେତିକି ଖାଇବୁ ସେତିକି ଭଲ।
ତମ ବଂଶ ଅଦାଚର,
ଓ ସାରୁ ଶୁଖୁଆ ତରକାରୀ
ତାକୁ ରାନ୍ଧିବ ଯତ୍ନ କରି,
ତାକୁ ଖାଇବୁ ପାହାନ୍ତ ପ୍ରହରେ।
ପୁଅ ଝାଡ଼ା ଫେରିବୁ ତମ ଦୁଆର ବନ୍ଧରେ, ତାକୁ ପୋଛିବ ପେପର ବିଣ୍ଡା ଧରି।
ରେ ନର ନାରୀ, ହାତୀ ପିଠିରେ ବାଘ ବଇଛି,
ବାଘ ପିଠିରେ ଛେଳି,
ଛେଳି ପିଠିରେ କେହି ନାହାନ୍ତି।
ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ।
ଏଇ ରେ, ଏଇ ରେ।